ସୁନୟନା।
ଅନିଶା, ଅନିଶା, ଅନିଶା,
ହଁ ଭାଇ,
ମୋତେ ତୋ ମୋବାଇଲ ଚାର୍ଜରଟା ଟିକେ ଦେବୁ। ଆରେ ମୋ ଚାର୍ଜରଟା କୋଉଠି ଅଛି ମୁଁ ପାଉନି, ମୋବାଇଲ ଚାର୍ଜ ସରିଗଲାଣି।
ହଁ ଭାଇ, ନେ।
ଏଇଟା କ'ଣ ଅନିଶା?
ସରି ଭାଇ, ଟି ପୟ ଉପରେ ରଖିଥିଲି, କେତେବେଳେ ତଳେ ପଡ଼ିଯାଇଛି। Thank you.
Anisha, ତୋ ମା ହେବା ପଛର ରହସ୍ୟ ମୋତେ ଜାଣିବାକୁ ହବ।
ଆରେ ତୁ କେତେବେଳେ ରୁମକୁ ଆସିଲୁ? କ'ଣ କରୁଛୁ ତୁ?
ମୁଁ ଝାଡ଼ୁ ମାରିବା ପାଇଁ ଆସିଥିଲି। ବୋଧେ ଏ ରୁମ୍ରେ ବହୁତ ମଶା, ବୋଧେ ଫ୍ୟାନ୍ ବନ୍ଦ ଅଛି, ସେଇଥିପାଇଁ ଏତେ ମଶା ହେଇଛନ୍ତି।
ଦେଖିଲୁ ମୋ କାନ୍ଧରେ କ'ଣ ହେଲା?
ବୋଧେ ମଶା କାମୁଡ଼ି ଦେଇଛି। ଦେଖ, ମୁଁ ଗୋଟେ କାମ କରୁଛି, ମଶା ଲିକ୍ୱିଡ଼ ଲଗେଇ ସୁଇଚ୍ ଅନ୍ କରିଦେଉଛି।
ଠିକ ଅଛି।
ବିକାଶ, ପୁଅ କିଏ ଆଉ ପୁତୁରା କିଏ? ମୁଁ ତ ତତେ ସବୁବେଳେ ନିଜ ପୁଅ ଭଳିଆ ଭାବିଛି, ହେଲେ ତୋ ସ୍ତ୍ରୀ ପ୍ରିୟାକୁ ଦେଖ, ସିଏ ମୋ ପଛରେ ହାତ ଧୋଇକି ପଡି ଯାଇଛି। ହଁ, ଶୀତଳ ଷଷ୍ଠୀ ପାଇଁ ମୁଁ ବଜାରରୁ କିଛି ଜିନିଷ ଆଣିବି ବୋଲି ଆଲମାରିରୁ ଟଙ୍କା ବାହାର କରିଥିଲି, ହେଲେ ପ୍ରିୟା କହୁଛି ମୁଁ ଏ ଟଙ୍କା ବାଣ୍ଟିବାକୁ ନଉଥିଲି। ମୁଁ ସତ କହିଲେ ବି ସିଏ ବିଶ୍ୱାସ କରୁନି। ତୁ ତ ଜାଣିଛୁ ଏବେ ଘରର ପରିସ୍ଥିତି କଣ। ବିବେକ ବହୁତ ଟେନସନରେ ଅଛି, ଆଉ ବଡ ଭାଇ ସେ ତ କିଛି ବି କରିପାରିବେନି। ଭାବିଲି ଆମ ଘରକୁ ପୂଜା ପାଇଁ ଯୋଉ ଶିବ ପାର୍ବତୀଙ୍କ ମୂର୍ତ୍ତି ଆସିବ, ଯାଇ ମୂର୍ତ୍ତି ପାଇଁ ଆଡଭାନ୍ସ ଦେଇ ଆସିବି, ସେଥିପାଇଁ ମୁଁ ଏ ଟଙ୍କା ନେଇକି ଯାଉଥିଲି।
ଖୁଡ଼ି ତ ଭଲ କାମ କରିବା ପାଇଁ ଟଙ୍କା ନେଇକି ଯାଉଥିଲେ, ତମେ ତାଙ୍କୁ କ'ଣ କହିଲ?
ବିଶ୍ୱାସ କର ବିକାଶ, ମୁଁ କିଛି ବି କହିନି।
ଚୁପ୍ କର ଖୁଡ଼ି, ତମେ ତାଙ୍କ କଥା ଶୁଣନି।
ବିକାଶ, ତୁ ଗୋଟେ କାମ କର, ଯାଇକି ମୂର୍ତ୍ତି ପାଇଁ ଆଡଭାନ୍ସ ଦେଇଦେ। ମୁଁ ଯାଇକି ଘର କାମ କରୁଛି। ନେ, ତୁ ଟଙ୍କା ନେଇକି ଯା। ଘରର ବୋହୂ ବୋହୂ ହେଇକି ରହ, ଶାଶୁ ହବାକୁ ଚେଷ୍ଟା କରନି, ବୁଝିପାରିଲୁ?
ଏବେ ଏ ବ୍ଲଡକୁ ଟେଷ୍ଟ କଲେ ସତ କଥା ଜଣା ପଡ଼ିଯିବ, ଅନିଶା ପ୍ରେଗନେଣ୍ଟ ଅଛି କି ନାହିଁ।
ଆଏ, ତୁ କ'ଣ ଦେଖିକି ଚାଲିପାରୁନୁ?
ସରି ସରି, ହାତୀ ମୁଣ୍ଡ ପିନ୍ଧିଛି ନା, ସେଇଥିଲାଗି ଠିକ୍ସେ ଦେଖିପାରିଲିନି।
ଆଚ୍ଛା, କୁଆଡ଼େ ଏତେ ସ୍ପିଡ଼ରେ ଯାଉଛୁ? ଟିକେ ରହ।
ରକି ଏ ସାମ୍ପଲ୍ ଶିଶି ଦେଖିଦେଲା ନା କ'ଣ?
ଇଏ ତୋ ଶୁଣ୍ଢରେ କ'ଣ ଲାଗିଛି? ତୋ ଶୁଣ୍ଢରେ ନାଲି ରଙ୍ଗ କ'ଣ ଲାଗିଛି?
କଥା କ'ଣ କି, ମୁଁ ମୋ ଶୁଣ୍ଢରେ ଠାକୁରଙ୍କୁ ସିନ୍ଦୁର ଲଗେଇ ଦଉଥିଲି, ବୋଧେ ସେଇ ସିନ୍ଦୁର ଲାଗିଛି।
ଠିକ୍ ଅଛି। ହ୍ୟାଲୋ, ହଁ।
ମୁଁ ଯାଏ, ଏ ବ୍ଲଡ ସାମ୍ପଲ୍ ନେବା ଲୋକ ଆସିଯାଇଥିବ। ଜୟ ଭୋଳା ବାବାଙ୍କର ଜୟ।
ଭୋଳା ବାବା, ମୁଁ ଏବେ କ'ଣ କରିବି? ବିକି ଏଠି ଅଛି, ମୁଁ ତ ବ୍ଲଡ୍ ସାମ୍ପଲ୍ ଦେଇପାରିବିନି। Thank you ଭୋଳା ବାବା, ତମ ଇସାରା ମୁଁ ବୁଝିଗଲି।
ଆରେ ଇଏ ତୁ କ'ଣ କରୁଛୁ ସୁନୟନା?
ଆରେ ବିକି, ତମେ? ମୁଁ ଭାବିଲି ବିବେକ ବାବୁ ବୋଲି। ଏ ହାତୀ ମୁଣ୍ଡ ପିନ୍ଧିଲେ ନା ମତେ କିଛି ଦେଖାଯାଉନି, ଆଉ ତା ଛଡ଼ା ଭଗବାନଙ୍କ ଅବିର ଦେହରେ ପଡ଼ିବା କଥା। ଜୟ ଭୋଳା ବାବାଙ୍କର ଜୟ। ତମେ ବ୍ଲଡ୍ ସାମ୍ପଲ୍ ନେବାକୁ ଆସିଛ ନା? ଆରେ ଏଥିରେ ଆଶ୍ଚର୍ଯ୍ୟ ହବାର କିଛି ନାହିଁ, ମୁଁ ତମକୁ ଫୋନ୍ କରିଥିଲି। ନିଅ, ଆଉ ଜଲ୍ଦି ଟେଷ୍ଟ କରି ମୋତେ ରିପୋର୍ଟ ଆଣିକି ଦେଇଦବ।
ଏସବୁ କ'ଣ?
ଆଜି ଶୀତଳ ଷଷ୍ଠୀ ନା, ମୋ ଭଉଣୀର ବାପଘର ତରଫରୁ ସମସ୍ତଙ୍କ ପାଇଁ ଉପହାର। ସୁନୟନା, ଛିଡ଼ା କାହିଁକି ହେଲୁ? ଗୋଟେ ବ୍ୟାଗ ନେଇ ଆମ ଭିଣେଇ ମହାଶୟଙ୍କୁ ଦେ।
ଆହୁରି 3ଟା ବ୍ୟାଗ୍ ବଳିଲା। ଆରେ ହଁ ମମି, ଆଜି ଜେଜେମା ଆଉ ଦାଦା ଆସିବାର ଥିଲା ନା? ସେମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି?
ଆସୁଥିବେ।
ବୋଧେ ଆସିଗଲେ, ମୁଁ ଯାଇକି ଦେଖୁଛି।
ରହ।
ମା, ତା ମାନେ ଛନ୍ଦିତା ମୋତେ ଯାହା ସବୁ କହିଥିଲା ସବୁ ସତ?
ହଁ,
ମୋତେ ବି ବୁଲବୁଲ ଫୋନ କରିକି ଏ ବିଷୟରେ ଜଣେଇଛି।
ସେଠି ଛିଡ଼ା ହେଇ କ'ଣ ଫୁସୁର ଫାସୁର ହଉଛନ୍ତି? ଭିତରକୁ ଆସନ୍ତୁ।
ଆସନ୍ତୁ।
ଭଲ ଅଛୁ ନା ବାବା?
ତମେ ବ୍ୟସ୍ତ ହୁଅନି ଭାଇ, ମୁଁ ଏବେ ଆସିଯାଇଛି, ସବୁ କିଛି ସମ୍ଭାଳି ନେବି।
ମା, ବାପାଙ୍କ ଦେହ ଏବେ କେମିତି ଅଛି?
ଭଲ ଅଛି।
ତମେ ବି ଯାଇକି ବାବାଙ୍କୁ ଦେଖା କରିକି ଆସିଲ, ଭଲ କଲ।
ହେଲା ମା, ହେଲା ହେଲା ହେଲା।
ବୁଝିଗଲି, ଇଏ ତାହେଲେ ଅନିଶା, ଆଉ ସେମାନେ ଦି ଜଣ ୟାର ଗୁଣ୍ଡା ଭାଇ।
ମତେ ଆଉ ମୋ ଗର୍ଭରେ ବଢୁଥିବା ଛୁଆକୁ ବି ଆପଣମାନେ ଆଶୀର୍ବାଦ କରନ୍ତୁ।
ଓ ହାତୀ ମହାରାଜ, ଆଉ ଛିଡ଼ା ହେଲ କାହିଁକି? ସମସ୍ତଙ୍କୁ ସମସ୍ତଙ୍କ ଉପହାର ଦେଇଦିଅ।
କ'ଣ ତତେ ଆଉ ଥରେ କହିବାକୁ ପଡ଼ିବ? ଭିଣେଇ ମହାଶୟଙ୍କୁ ତାଙ୍କ ବ୍ୟାଗ ଦେ।
ଯେ ପର୍ଯ୍ୟନ୍ତ ତମେମାନେ ସୁନୟନାଙ୍କୁ ହଇରାଣ କରିକି ଏମିତି କଷ୍ଟ ଦଉଥିବ, ସେ ପର୍ଯ୍ୟନ୍ତ ମୁଁ ତମମାନଙ୍କଠୁ କୌଣସି ଜିନିଷ ଗ୍ରହଣ କରିବିନି।
ଦେଖିବା ତମେ କେମିତି ଆମ ଜିନିଷ ଗ୍ରହଣ କରିବନି।
ରହିଯା ଭାଇ, ପ୍ଲିଜ। ମୁଁ ଜାଣିଛି ବିବେକଙ୍କର ଏ ଡ୍ରେସ୍ ପସନ୍ଦ ଆସିବନି।
ଠିକ ଅଛି, ତମେ ଦି ଜଣ ସପିଂ ମଲ୍ ଯାଇ ନିଜ ନିଜ ପସନ୍ଦର ଡ୍ରେସ୍ ନେଇ ଆସ।
ମୋର କୌଣସି ସପିଂ କରିବାର ସଉକ ନାହିଁ। ମୁଁ ଏବେ ବିକାଶ ଭାଇଙ୍କ ସହିତ ଶିବ ପାର୍ବତୀଙ୍କ ମୂର୍ତ୍ତି ପାଇଁ ଯିବି, କାହିଁକିନା ଘରେ ପୂଜା ଅଛି।
ହଁ, ଆମେ ଏବେ ମୂର୍ତ୍ତି ପାଇଁ ଯିବୁ। ଚାଲ ବିବେକ।
ରହିଯାଅ ଭିଣେଇ ମହାଶୟ, ମୂର୍ତ୍ତି ଆଣିବା ପାଇଁ ଆମେ ଦି ଭାଇ ଯିବୁ। ତମେ ତ ଆମ ଭଉଣୀ ସହିତ ସପିଂ ପାଇଁ ଯିବ। ଆସ।
କହିଲୁ? ହଁ, କ'ଣ କହିଲୁ? ମୁଁ ଏବେ କୁଆଡ଼େ ଯିବି?
ଭିଣେଇ ମହାଶୟ, ତାକୁ ଛାଡ଼ ଆଉ ଭଲରେ ଭଲରେ ଆମ କଥା ମାନିଯାଅ, ନହେଲେ ମୁଁ କିଛି ବି ମାନିବିନି। ମାରାନ ସିଧା ସିଧା ସୁଟ୍ କରିଦେବି। 1, 2।
ରହିଯାଅ।
ସୁନୟନା, ତମେ କାହିଁକି ବାରମ୍ବାର ମୋ ସାମ୍ନାରେ ପାଚିରି ହେଇକି ଛିଡ଼ା ହଉଛ? ମୁଁ ଦେଖିବାକୁ ଚାହୁଁଛି ସେମାନଙ୍କ ବନ୍ଧୁକରେ କେତେ ଗୁଳି ଅଛି।
ବିବେକ ବାବୁ, ଆଜି ଘରେ ପୂଜା, ଆଉ ପୂଜା ଦିନରେ ଘରେ ଏମିତି ଝଗଡ଼ା କରିବାଟା ଠିକ୍ ନୁହଁ। ପ୍ଲିଜ୍ ରକିର ହାତ ଛାଡ଼ିଦିଅ। ଆଜି ଗୋଟେ ଦିନ ଝଗଡ଼ା ନ କରି ଆମେ କ'ଣ ଭଲରେ ଶିବ ପାର୍ବତୀଙ୍କର ପୂଜା କରିପାରିବାନି? ପ୍ଲିଜ୍ ବିବେକ ବାବୁ।
ସୁନୟନା ଠିକ୍ କହୁଛି ବିବେକ, ଆଜି ଭଳି ଦିନରେ ଘରେ ଝଗଡ଼ା ନହେଲେ ଭଲ।
ବିବେକ, ତୁ ତାକୁ ଛାଡ଼ିଦେ।
ପିକି, ରକି, ତମେମାନେ ବିବେକ ବାବୁ ଆଉ ବିକାଶ ଭାଇଙ୍କୁ ମୂର୍ତ୍ତି ଆଣିବା ପାଇଁ ଯିବାକୁ ଦିଅ, ନହେଲେ ପୂଜା ଡେରି ହବ। ସପିଂ ତ ପରେ ବି ଯାଇକି କରିହବ ନା।
ଆଜି ପୂଜାରେ ମୁଁ ତୋର କ'ଣ ଅବସ୍ଥା କରୁଛି ତୁ ଦେଖିବୁ ସୁନୟନା। ତୁ ଯୋଉ ବେଶୀ ଚାଲାକି ଦେଖେଇ ହଉଛୁ, ତାର ପରିଣାମ ତତେ ଆଜି ଭୋଗିବାକୁ ପଡ଼ିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।